ସଂସଦ ଭବନରେ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ପୁରା ଟିମ୍, ଅର୍ଥ ମନ୍ତ୍ରାଳୟର ଟିମ୍ ତାଙ୍କ ସହିତ ଅଛନ୍ତି ଏବଂ ପୁରାପୁରି ପ୍ରସ୍ତୁତି ରହିଛି। ଅନେକ ପ୍ରଶ୍ନ ୟାର ଭିତରେ ଉଙ୍କି ମାରୁଛି, ଆୟକରଦାତାଙ୍କୁ ରିହାତି ମିଳିବ ତ ଏବଂ ବିଶେଷ ଭାବରେ ମଧ୍ୟବିତ୍ତଙ୍କ ଭାଗରେ ଏଥରକ ପଡ଼ିବ କ'ଣ? କୃଷି, ଟେକ୍ସଟାଇଲ, ହେଲ୍ଥ, ଏଜୁକେସନ ଏସବୁ ସେକ୍ଟରକୁ କେତେ ପ୍ରାଧାନ୍ୟ ଦିଆଯାଉଛି? ରେଲୱେ ବଜେଟରେ ଏଥରକ କ'ଣ ରହିବ? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭବାନୀ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଭବାନୀ, ସବୁବେଳେ ସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥାଏ, ପେଟ୍ରୋଲ ଡିଜେଲ ଦର ଏଥରକ ବଜେଟରେ କିଛି ରୁଲ୍ସ ରେଗୁଲେସନ ଆସିବ କି, ନିୟନ୍ତ୍ରଣ ହେବ କି? କାରଣ ପେଟ୍ରୋଲ ଡିଜେଲ ଦର ଯଦି ନିୟନ୍ତ୍ରଣ ଭିତରେ ରହିବ ତାହେଲେ ଅନେକ ମାତ୍ରାରେ ପରିବହନ ଖର୍ଚ୍ଚ କମିବ ଏବଂ ଲୋକଙ୍କ ପକେଟକୁ ମଧ୍ୟ ବେଶୀ ବାଧିବ ନାହିଁ। ଭବାନୀ।
ନିହାତି ସମୟ ଏକ୍ସପେକ୍ଟେସନ୍ ରହିବା ସ୍ୱାଭାବିକ, କାରଣ ଆପଣ ମଧ୍ୟ ଗାଡ଼ି ଚଲାନ୍ତି ଆଉ ଆମେ ମଧ୍ୟ ସମସ୍ତେ ଗାଡ଼ି ଚଲାନ୍ତି ଏବଂ ଏ ଦେଶର ଅନେକ ମଧ୍ୟବିତ୍ତ ଗାଡ଼ି ଚଲାନ୍ତି ଏବଂ ପେଟ୍ରୋଲ ଡିଜେଲର ମେକାନିଜିମ୍ ସେତେବେଳେ ସ୍ଥିର ହୋଇଯାଏ ଯେତେବେଳେ ଗୋଟେ ବଡ଼ ନିର୍ବାଚନକୁ ରାଜ୍ୟ ବା ଦେଶ ସାମ୍ନା କରେ। ସେ ମେକାନିଜିମ୍ ବଦଳିଯାଏ ଯେତେବେଳେ ନିର୍ବାଚନର ସମୟ ଆସେ। ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ପ୍ୟାନେଲଙ୍କ ସହିତ ଯଦି ସମୟ ରହିବ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମ ଆଙ୍କର ବା ମୋ ସହଯୋଗୀ ସୌମ୍ୟା ପଚାରୁଥିଲେ, ଭାଇ ପେଟ୍ରୋଲ ଡିଜେଲକୁ ନିୟନ୍ତ୍ରଣ କରିବା ପାଇଁ କିଛି ପ୍ରାବଧାନ ରହିବ କି ଏଥର ଏବଂ ସେ ବାବଦରେ ସରକାର କିଛି ଗୋଟେ ମେକାନିଜିମ୍ ତିଆରି କରିବେ କି? ଯଦିଓ ଏ ନିର୍ବାଚନ ନାହିଁ, ତେଣୁ ସରକାର ସେ ବାବଦରେ ଟିକେ ଚିନ୍ତା କରିବା ବୋଧହୁଏ ସମ୍ଭବପର ହେଉନଥିବ ସରକାରଙ୍କ ପାଖରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେଉଁ କେଉଁ କ୍ଷେତ୍ରରେ ଏଥର ବ୍ୟୟବରାଦ ବଢ଼ିପାରେ, ସେ କୃଷି ହେଉ, ସ୍ୱାସ୍ଥ୍ୟ ହେଉ, ଡିଫେନ୍ସ ହେଉ ବା ପ୍ରତିରକ୍ଷା କ୍ଷେତ୍ର ହେଉ, ଆପଣଙ୍କୁ ଲାଗୁଛି ଯେ କେଉଁ କେଉଁ କ୍ଷେତ୍ରରେ ବ୍ୟୟବରାଦ ବଢ଼ିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ ଏ ବର୍ଷ ବ୍ୟୟବରାଦକୁ ଯଦି ଯିବା ତାହେଲେ ପୂର୍ବ ବର୍ଷ କ'ଣ ହେଇଥିଲା ଆମେ ଦେଖିବା, ତା ଟ୍ରେଣ୍ଡଟା ବି ଦେଖିବାର ଅଛି। ପୂର୍ବ ବର୍ଷ ଆମର ଟୋଟାଲ ବଜେଟ୍ ଥିଲା 48 ଲକ୍ଷ କୋଟି ଟଙ୍କା। ତା ଭିତରୁ ସ୍ୱାସ୍ଥ୍ୟ ବାବଦରେ ଆମେ ଥିଲା 98,000 କୋଟି ଟଙ୍କା। ତାର ପୂର୍ବ ବର୍ଷମାନଙ୍କ ଯଦି ଆପଣ ଟ୍ରେଣ୍ଡ ଦେଖିବେ ତାହେଲେ ଏତେ ଗୁଡ଼ିଏ ପରସେଣ୍ଟେଜ ବଢ଼ିନି, ମାନେ ପରସେଣ୍ଟେଜ ଅଫ୍ ଜିଡିପିରେ ଆମର ତ 3% ରହିବାର ଆବଶ୍ୟକତା ଥିଲା, କିନ୍ତୁ ସେଇ 1% ଭିତରେ ଆମର ରହୁଛି ଏବଂ ଟୋଟାଲ ବଜେଟ୍ର ପରସେଣ୍ଟେଜ ହିସାବରେ ସବୁବେଳେ ସେ 2.5, 2.4 ଏମିତି ଆମର ରହିଛି। ଏକ୍ସେପ୍ଟ କୋଭିଡ଼ ସମୟରେ ଆମର 2 ପଏଣ୍ଟ ସମଥିଙ୍ଗ ବଢ଼ିଯାଇଥିଲା ଯେଉଁଟା, କିନ୍ତୁ ବାକି ସମୟମାନଙ୍କର ସେମିତି ଗୋଟେ କନଷ୍ଟାଣ୍ଟ ଅଛି। ସ୍ୱାସ୍ଥ୍ୟରେ ସରକାର ଗୋଟେ ଭଲ ପ୍ରୋଗ୍ରାମ ଗୋଟେ ଆରମ୍ଭ କରିଥିଲେ, ୱେଲନେସ୍ ସେଣ୍ଟର କରିଥିଲେ। କାରଣ ଆମର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁଟା ଅଛି ତାକୁ ରାଜ୍ୟ ସରକାର ଚଳାଉଛନ୍ତି, ରାଜ୍ୟ ସରକାର ତାକୁ ଡାକ୍ତର ଦିଅନ୍ତି। ଆପଣ ଏବେ ବି ଗୋଟେ ଗାଁର ଗୋଟେ ହସ୍ପିଟାଲକୁ ଯାଆନ୍ତୁ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, ସେଠି ଆପଣ ଡାକ୍ତର ପାଇବେନି। ଆପଣ ଯେତେ ଚିହ୍ନା ଜଣା ହେଇଥାନ୍ତୁ ପଛେ ଡାକ୍ତର ତ ନାହାନ୍ତି ଆଉ ଫାର୍ମାସିଷ୍ଟ ତ ନାହାନ୍ତି, କ'ଣ କରିବେ? ତେଣୁ ସେଠି ୱେଲନେସ୍ ସେଣ୍ଟର ଆମର ଏତିକିଟା ଖୋଲା ହେବାର ଥିଲା, ତାକୁ ଯଥେଷ୍ଟ ମାତ୍ରାରେ ବଢ଼େଇବାର ଆବଶ୍ୟକତା ରହିଛି। ଆଶା କରାହେଉଛି ସରକାର ଯେ ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର ଯଦି ବା PHC ଉପରେ କିଛି କଣ୍ଟ୍ରୋଲ କରିପାରିବେ ନାହିଁ ସିନା, କିନ୍ତୁ ୱେଲନେସ୍ ସେଣ୍ଟର କରିବା ଏବଂ ସ୍ୱାସ୍ଥ୍ୟ କେମିତି ଅପହଞ୍ଚ ଇଲାକାରେ କେମିତି ପହଞ୍ଚିବ ସେଇଟା ନେଇକରି ସରକାରଙ୍କର ଯୋଜନା ରହିବାର ଆବଶ୍ୟକତା ରହିଛି।
ମାନେ ବ୍ୟୟବରାଦ ବଢ଼ିବା ଉଚିତ ସ୍ୱାସ୍ଥ୍ୟ କ୍ଷେତ୍ରରେ,
ବ୍ୟୟବରାଦ ବଢ଼ିବାର ଆବଶ୍ୟକତା ରହିଛି, କାରଣ ଏଇଟା ହେଉଛି ମିନିମମ୍ ବା ସର୍ବନିମ୍ନ ଆବଶ୍ୟକତା ଗୋଟେ ଗାଁ ଲୋକର ବା ଗୋଟେ ସାଧାରଣ ଲୋକର, ଆମର ଆପଣମାନଙ୍କର ସମସ୍ତଙ୍କର ସାଧାରଣ ଆବଶ୍ୟକତା। ଆମେ କେବେ ହେଲେ ବଡ଼ ବା ଘରୋଇ ହସ୍ପିଟାଲ ଉପରେ ନିର୍ଭରଶୀଳ କରି ଚଳିପାରିବା ନାହିଁ। ଆୟୁଷ୍ମାନ ଭାରତ କଥା କହୁଥିଲେ ଯେ ଆୟୁଷ୍ମାନ ଭାରତ ଗୋଟେ ଇନ୍ସୁରାନ୍ସ ବା ବୀମା ଭିତ୍ତିକ ଯୋଜନା, ସେ ବୀମା ଭିତ୍ତିକ ଯୋଜନା ଥାଉ, କିନ୍ତୁ ତା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ମଧ୍ୟ ସୁଦୃଢ଼ୀକରଣର ଆବଶ୍ୟକତା ରହିଛି।
ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର,
ଦ୍ୱିତୀୟ ନମ୍ବର ମୁଁ କହିବି ଯେ କୃଷି କ୍ଷେତ୍ରକୁ ଆପଣ ଯେଉଁ କହୁଥିଲେ ଯେ କୃଷି ଭିତ୍ତିଭୂମି ଉପରେ ଆମର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲୋକମାନଙ୍କ ପାଖରେ ପଇସା ହେଇଗଲେ ହେବ ନାହିଁ। PM କିଷାନ ଯୋଜନା ହେଉ ବା ରାଜ୍ୟ ସରକାରଙ୍କର ମଧ୍ୟ କିଛି ପଇସା ଯାଉଛି କୃଷକମାନଙ୍କ ପାଖକୁ, କିନ୍ତୁ ତଥାପି ଆପଣ ଦେଖିବେ ଯେ କୃଷକମାନଙ୍କର ଆୟ ସେ ଯଦି ତାର କଷ୍ଟ ନିଜ କଷ୍ଟଟା ମିଶାଇ ଦେବେ ତାହେଲେ ନେଗେଟିଭ୍ ହେଇଯିବ, ସେଠି 5,000 ଟଙ୍କା ବି ନାହିଁ ଯେଉଁ NSSO କହିଥିଲା ସେତକ ବି ହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ କୃଷକମାନଙ୍କର ବଜାରକୁ ସୁଦୃଢ଼ କରିବା ପାଇଁ ହେଲେ ଏବଂ କୃଷକମାନଙ୍କର ଯେଉଁ ଆପଣ ଦେଖୁଛନ୍ତି ଯେ ଆଜି ଟମାଟୋ ରୋଜଗାର ଅମଳ କରିଦେଉଛନ୍ତି, କିନ୍ତୁ ଟଙ୍କାଟାରେ ବିକି ଦେଉଛନ୍ତି, କେଉଁଠି ଅଭାବୀ ବିକ୍ରି ଚାଲିଛି।
ଅଭାବୀ ବିକ୍ରି ବି ହେଉଛି, ହଁ
ତେଣୁ ସେସବୁକୁ ବ୍ରେକ୍ କରିବାକୁ ହେଲେ ବା ଆମ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଓଡ଼ିଶା କେବଳ ଧାନ ଛଡ଼ା ସବୁ ଜିନିଷ ଆମର ବାହାର ରାଜ୍ୟରୁ ଆସୁଛି, ତେଣୁ ଇନଫ୍ଲେସନଟା ଆମର ବେଶୀ ରହୁଛି ଏବଂ ବେଶୀ ଆମର ଦାୟୀ ମାନେ ଏଥରକ ଇକୋନୋମିକ୍ ସର୍ଭେ ଯଦି ଆପଣ ଲିଙ୍କ କରିବେ ତାହେଲେ ଫୁଡ୍ ପ୍ରାଇସ୍ ଇନଫ୍ଲେସନଟା ଆମର ବେଶୀ ରହୁଥିଲା, କାହିଁକିନା ଆମର କ୍ଲାଇମେଟିକ୍ କଣ୍ଡିସନ୍ ବା କ୍ଲାଇମେଟ୍ ଚେଞ୍ଜ ଗୋଟେ ମେଜର ଫ୍ୟାକ୍ଟର ଥିଲା।
ବାହାରୁ ଜଳବାୟୁ, ହଁ,
ସରକାର ଏଗ୍ରିକଲଚରରେ ଦୁଇଟା ଜିନିଷ ଉପରେ ଯଦି ଧ୍ୟାନ ଦେବେ ଭଲ ହେବ। ଗୋଟେ ହେଉଛି କୃଷି ଭିତ୍ତିଭୂମିକୁ ସଜାଡ଼ିବେ ପଞ୍ଚାୟତ ସ୍ତରରେ, ଆଉ ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ଆଉ ନାହିଁ। ପଞ୍ଚାୟତ ସ୍ତରରେ କୃଷି ଭିତ୍ତିଭୂମିକୁ ସଜାଡ଼, କୃଷି ଭିତ୍ତିଭୂମି ମାନେ କହିଲେ କୋଲ୍ଡ ଷ୍ଟୋରେଜ ହେଉ ବା ଗୋଦାମ ଘର ହେଉ, ଓଡ଼ିଶାରେ ଯଦି 6600 700 ପଞ୍ଚାୟତ ଦେଖିବେ, 6000 ଗୋଦାମ ଘର କରିବାର କିଛି ଆମର ଅସୁବିଧା ନାହିଁ। 6000 ବିଲ୍ଡିଂ ତ କରିଦେଉଛନ୍ତି ସରକାର ନା। ତେଣୁ ସେଇଟା ଗୋଟିଏ। ଦ୍ୱିତୀୟରେ କ୍ଲାଇମେଟ୍ ରେଜିଲେଣ୍ଟ ଏଗ୍ରିକଲଚର କ'ଣ ପ୍ରାକ୍ଟିସ୍ ଆମେ କରିପାରିବା, ସୋ that ଆମର ମାନେ ନୂଆ ନୂଆ କ୍ରପ୍ ଆମେ କରିପାରିବା ଏବଂ ଯଦି ବର୍ଷା, ଯଦି ବନ୍ୟା, ବାତ୍ୟା ଯାହା ବି ହୁଏ, ଆମର ଯେମିତି ଆମର ନିର୍ଭରଶୀଳତା ରହିବ ନାହିଁ।
ତାକୁ ତ ଆଭଏଡ୍ କରିହେବ ନାହିଁ।
ଆମର ଓଡ଼ିଶାରେ ଯଦି ଗୋଟେ ଥର ଆମର ବର୍ଷା ଜୋର ହେଇଯାଉଛି, ଆପଣ ଦେଖିଥିବେ ଏଇ ଗଲାଥର ଯେଉଁ ବର୍ଷାଟା ହେଲା, ଅଦିନିଆ ବର୍ଷା ହେଲା, ଲୋକମାନଙ୍କ ପାଖରେ ନଥିଲା କିଛି। ଏମିତି ସରକାର ଖର୍ଚ୍ଚ କରୁଛନ୍ତି ତାଙ୍କୁ ସହାୟତା ଦେବାରେ, ସେ ସହାୟତା ପଇସାକୁ ମଧ୍ୟ ସେ ଚିନ୍ତା କରନ୍ତୁ ଯେ ସରକାର ଯେ ପୂର୍ବରୁ ଖର୍ଚ୍ଚ କରିବା ଲାଗି କୃଷକମାନେ କେମିତି କ୍ଲାଇମେଟ୍କୁ ଫେସ୍ କରିବା ଲାଗି ବା କ୍ଲାଇମେଟ୍ ରେଜିଲେଣ୍ଟ ଏଗ୍ରିକଲଚର କେମିତି ପ୍ରାକ୍ଟିସ୍ କରିବେ, ସେଇଟା ମଧ୍ୟ କରିବାର ଆବଶ୍ୟକତା ରହିଛି। 3 ନମ୍ବର କଥା ମୁଁ କହିବି ଯେ ଶିକ୍ଷାରେ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି ଯେ ପୂର୍ବ ବର୍ଷମାନଙ୍କରେ ଉଚ୍ଚ ଶିକ୍ଷାକୁ ଅତ୍ୟଧିକ ମାତ୍ରାରେ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଦେଖିବେ ଗବେଷଣା କରିବା, IIT ଯାହା କହୁଥିଲେ ଆମର ଅନିଲ ଭାଇ କହୁଥିଲେ ଯେ ଉଚ୍ଚ ଶିକ୍ଷାରେ IIT କରିବା ବା ଉଚ୍ଚ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ IIM establish କରିବା ଥିଲା, କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏତେ ଗୁଡ଼ିଏ ବୈପ୍ଳବିକ ପରିବର୍ତ୍ତନ ଆସିନାହିଁ।
ଅନିଲ ବିପର୍ଯ୍ୟସ୍ତ
ଏବେ ବି ଆପଣ ଦେଖିବେ ଯେ ଯେଉଁମାନେ ଯାଉଛନ୍ତି ପଢ଼ିବାକୁ, ସେମାନେ ତୃତୀୟ ଶ୍ରେଣୀ ପିଲା ମଧ୍ୟ ପ୍ରଥମ ଶ୍ରେଣୀ ପାଠ କହିପାରୁନି, ସପ୍ତମ ଶ୍ରେଣୀ ପିଲା ମଧ୍ୟ ତୃତୀୟ ଶ୍ରେଣୀ ପାଠ କହିପାରୁନି। ଗୁଣାତ୍ମକ ଶିକ୍ଷାର ଅଭାବ ଆମର ରହିଛି। ଗାଁ ସ୍ତରରେ ବି ଲୋକ ଘରୋଇ କ୍ଷେତ୍ର ଉପରେ ନିର୍ଭର କଲେଣି। ଘରୋଇ କ୍ଷେତ୍ର ନିର୍ଭର କରିବାର କିଛି ମନା ନାହିଁ, କିନ୍ତୁ ଘରୋଇ କ୍ଷେତ୍ର ନିର୍ଭର କଲେ ଆପଣଙ୍କୁ ସମସ୍ତେ ନିର୍ଭର କରି ଚଳିପାରିବେ ନାହିଁ।
କରିପାରିବେ ନାହିଁ।
ତେଣୁ ଗଲାଥରକ ଆମର ଲକ୍ଷେ କୋଟି ଟଙ୍କା ଆମର ଆଲୋକେସନ୍ ଥିଲା, 28 ଲକ୍ଷ କୋଟି, 48 ଲକ୍ଷ କୋଟି ଟଙ୍କାରୁ ସେ ବି ସେଇ 2-3% ଭିତରେ ରହୁଥିଲା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ମିଶିକିରି ମୋଟ ଉପରେ ଆମର 5% ରହୁଥିଲା। ମୁଁ ଆଶା କରିବି ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ମିଶେଇକି ସରକାର ଯଦି 8ରୁ 10% ପଇସା ଖର୍ଚ୍ଚ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ଗୋଟେ ବିକଶିତ ଭାରତ, ସବଳ ଭାରତ ଆମେ ଦେଖିପାରିବା।
ଓକେ, ଜାନକୀଶ ପଣ୍ଡା, ଆପଣ ଅନେକ ଯେତେବେଳେ ସ୍ତମ୍ଭ ଲେଖନ୍ତି, ଖାସ କରି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଅଧିକ ଫୋକସ୍ ଏବଂ କୃଷି ଉପରେ ଆପଣ ମଧ୍ୟ ଫୋକସ୍ କରନ୍ତି, ତ ଏଇ ତିନୋଟି ସରକାରଙ୍କ ପାଇଁ ବଡ଼ ଆହ୍ୱାନ, ଯେମିତି ପ୍ରଭାସ ମିଶ୍ର ବି କହିଲେ।
ହଁ, ଯେଉଁ କଥା କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯେଉଁ ରୁରାଲ ଗୋଡାଉନ୍ ଯେଉଁ ସିଷ୍ଟମଟା ଅଛି, ଆପଣ ଜାଣିଛନ୍ତି ଏଗ୍ରିକଲଚରଟା ହେଉଛି ଗୋଟେ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଅଛି। ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ସେଇ ଜିନିଷରେ ଫୋକସ୍ ରହିବା ଦରକାର। ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ମଣ୍ଡି ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ଏବଂ ଆପଣଙ୍କ ଯେମିତି ଭାବରେ ଇଣ୍ଡଷ୍ଟ୍ରି କମ୍ପ୍ଲେକ୍ସ କରାଯାଉଛି, ସିମିଲାରଲି ଏଗ୍ରିକଲଚର କମ୍ପ୍ଲେକ୍ସ ଆବଶ୍ୟକତା ରହିଲାଣି। ଗୋଟିଏ ଜାଗାରେ କନେକ୍ଟିଭିଟି ରହିବ, ରୋଡ଼ କନେକ୍ଟିଭିଟି, ଏବଂ ସେଠି ଗୋଦାମ ଘର ରହିବ, ତା ପାଖରେ ମଧ୍ୟ କୋଲ୍ଡ ଷ୍ଟୋରେଜ ବି ହେଇପାରିବ ଏବଂ ଚାଷୀମାନଙ୍କର ଟ୍ରକ୍, ଟ୍ରାକ୍ଟର ବା ଅନ୍ୟାନ୍ୟ ଜିନିଷ ଆସି ରହିବା ପାର୍କିଂ ଜାଗା, ଲୋକଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ପାଣି ପିଇବା, ବର୍ଷା ହେଇଗଲେ ତା ପାଇଁ ଛାତ ଘର ବା ଆପଣଙ୍କର ଟିଣ ଛପର, ଏଗୁଡ଼ିକ।
ନା, ଆପଣ ଜଣେ ଅର୍ଥନୀତିକୁ ବୁଝୁଥିବା ଲୋକ ହିସାବରେ ଆପଣ ଡିମାଣ୍ଡ କରିବେ କି, ଯେମିତି ପ୍ରଭାସ ମିଶ୍ର କହିଲେ ଯେ ଆଉ ଟିକେ ଅଧିକ ବ୍ୟୟବରାଦର ଆବଶ୍ୟକତା ଅଛି, କିନ୍ତୁ ବ୍ୟୟବରାଦ କରିଦେଲେ ବଡ଼ କଥା ନୁହେଁ, ତାକୁ ଏକ୍ଜିକ୍ୟୁଟ୍ ଠିକ୍ ଭାବରେ ହେବା ଦରକାର।
ଏକ୍ଜାକ୍ଟଲି ସେଇ ବହୁତ ବଡ଼ କଥା ସେଇଟା। ତା ଛଡ଼ା ମୁଁ ଆପଣଙ୍କୁ ସେ ବୋଧେ କହିନାହାନ୍ତି ଗୋଟେ ଜିନିଷଟା, ସେଇଟା ହେଲା ଟୁରିଜିମ୍। ଆପଣ ଦେଖିଥିବେ।
ମୁଁ ଏ ବାବଦରେ ଆପଣଙ୍କୁ ଟିକେ ସମୟ ଦେବି। ଟୁରିଜିମ୍ ବିଷୟରେ ଆଲୋଚନା କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏ ବାବଦରେ ମଧ୍ୟ ଆଲୋଚନା କରିବା। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଅଧିକ ବ୍ୟୟବରାଦ କରିବାର ଆବଶ୍ୟକତା ରହିଛି କି? କାରଣ ଯେଉଁଭଳିଆ ସ୍ଥିତି ସାରା ବିଶ୍ୱରେ ଲାଗି ରହିଛି, ଯୁଦ୍ଧର ସ୍ଥିତି, ସେ ବାବଦରେ ଭାରତ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ଅଛି କି? ଏବଂ ଦେଖିବା କଥା ଯେ ସରକାର ଏ ବାବଦରେ କିଛି ଅଧିକ ବ୍ୟୟବରାଦ କରୁଛନ୍ତି ବା ଚିନ୍ତା କରୁଛନ୍ତି କି, ସରକାରଙ୍କ ଭିଜନ କ'ଣ ଏ ବାବଦରେ?